ମହୋତ୍ସବ କମିଟି ଯୋଉ ହେଲାଣି 2014 ମସିହାରୁ ହେଇଛି, ଅଣ୍ଡାଳି ଆଣିଲେ 11 ବର୍ଷ ହେଲାଣି ଏ ଅନୁଷ୍ଠାନ ଗୋଟେ ଚାଲିଛି। ଏଇ ଭିତରେ କୋଭିଡ ପାଇଁ ଗୋଟେ 2 ବର୍ଷ ଟିକେ ତ ଡ୍ରପ୍ ଏମିତି ହେଇଥିଲା ଆଉ, କିନ୍ତୁ 11 ବର୍ଷର ଗୋଟେ ଅନୁଷ୍ଠାନ, ଅନୁଷ୍ଠାନର ମେମ୍ବର ଅଛନ୍ତି 150 ଉପରେ। ମୁଁ ତାଙ୍କୁ ପଚାରିଲି, ଭାଇ, ତମ ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ମତେ ଜଣେ ଭାଇ କହିଲେ, ଭାଇ, ଆମର ଏଠି ସବୁ ସେକ୍ରେଟାରୀ, ସବୁ ପ୍ରେସିଡେଣ୍ଟ। ମୁଁ କହିଲି, ଆରେ, ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ କେମିତି ହେବେ? ମତେ କହିଲେ, ପପୁ ଭାଇ, କହିଲେ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢେଇ କଣ ମୂଳାର ଚୁପା ଛଡଉଥିଲେ? ଆରେ, 1200 ବଢେଇ କରନ୍ତି, ରଜାଙ୍କ ନାଁରେ ଯାଏ। ଏଠି 150 ମେମ୍ବର ଆମେ ମିଶି ମାସିକିରି କରୁଛୁ। ଜଣଙ୍କ ନାଁ କହିଦେଲେ ଅନ୍ୟମାନେ ମନ କଷ୍ଟ କରିବେ, ଠିକ ନା ନାହିଁ? ଏ ଅନୁଷ୍ଠାନକୁ ଆମେ କରୁଛୁ। ଯୋଉ ଅନୁଷ୍ଠାନ କହେ ଯେ ମୁଁ ନୁହେଁ, ଆମେ କରୁଛୁ, ଗ୍ୟାରେଣ୍ଟି ସେ ଅନୁଷ୍ଠାନ 11 ବର୍ଷ ନୁହେଁ, 1100 ବର୍ଷ ପର୍ଯ୍ୟନ୍ତ ଚାଲିବ। ଆଉ ଯୋଉ ଅନୁଷ୍ଠାନ କହିବ ଆଜ୍ଞା ମୁଁ କରିଛି, ସେ ଅନୁଷ୍ଠାନ ରହିବ ନାହିଁ। ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଦିଅନ୍ତୁ ପ୍ଲିଜ।